ଓଂ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତେ ଦନ୍ତାରିଂ ସର୍ବପାପାଘ୍ନଂ ପ୍ରଣତସ୍ମୈ ଦିବାକରଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜି ଦିନ ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆପଣଙ୍କ ପାଇଁ ଆଜିର ଅନୁଚିନ୍ତା ଏବଂ ସଣ୍ଡେ ସ୍ପେଶିଆଲ ମଧ୍ୟ ଅଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ ରବିବାର, ଚତୁର୍ଦ୍ଦଶୀ ତିଥି ଏବଂ ଆଜିର ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜି ମେଷ ରାଶିର ହେଉଛି ଘାତବାର, ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି ଶିବ ଉପବାସ ଅଛି, ବେଢ଼ା ପରିକ୍ରମା ଅଛି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆଜିର ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଦୁର୍ଘଟଣା ଭୟ ଆସିପାରେ, କିଛି ସମସ୍ୟା ଆପଣଙ୍କ ପାଇଁ ଆସିପାରେ, କିଛି ଦୁଃଖ ଆପଣଙ୍କ ପାଇଁ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ମନ କଷ୍ଟ ମଧ୍ୟ ହବାର ଅନେକ ଅଛି, ମନ କଷ୍ଟ ମଧ୍ୟ ହେଇପାରେ, ଥଣ୍ଡା ହେତୁକ ସମସ୍ୟା ମଧ୍ୟ ଆସିପାରେ। ଆଜି ପ୍ରତିକାର ହିସାବରେ ମାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ମାଙ୍କ ପାଖରେ ଆଜି ମନ୍ଦାର ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ, ସବୁ ଦିଗରୁ ଆଜି ସଫଳତା ମିଳିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଆନନ୍ଦରେ ଖୁସିରେ ଆଜି ସମୟ ଅତିବାହିତ କରିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି, ଖୁସି ରହିବେ, ଆନନ୍ଦ ରହିବେ। ଅତୀତର ଏମିତି କୌଣସି କାର୍ଯ୍ୟ ଆପଣ କରିଛନ୍ତି ଯାହାରି ଫଳରେ ଆପଣଙ୍କୁ ସମ୍ମାନ ମିଳିନାହିଁ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ଆସୁଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସମୟ ଅତିବାହିତ କରିବେ। ଆଜି ର ଦିନଟି ଖୁସିରେ ରହୁଥିବା ହେତୁ, ଶୁଭ ଫଳ ପାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବ, ସବୁ ଦିଗରୁ ଆଜି ସଫଳତା ମିଳିବ, ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ କାଳାତିପାତ କରିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଦୁଃଖ ଆସିପାରେ, କିଛି ସମସ୍ୟା ଆସିପାରେ। ଯେଉଁ ସମସ୍ୟା କି ସମାଧାନ ଯୋଗ୍ୟ ତାହା ମଧ୍ୟ ଅପରାହ୍ନ ବେଳକୁ ସମାଧାନ ହୋଇଯିବାର ଅନେକ ସୁଯୋଗ ମଧ୍ୟ ଆସିବ। ଆଜି ଦିନରେ ଆପଣ 40ରୁ 50% ଶୁଭ ଫଳ ମଧ୍ୟ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା ହିଁ କରନ୍ତୁ ଏବଂ ଶିବଶଙ୍କରଙ୍କ ପାଖରେ ବେଲପତ୍ର ଏବଂ ଫୁଲ ସମର୍ପଣ କରନ୍ତୁ। ସେ ଫୁଲ ପକେଟ ରଖି ଯାତ୍ରା କରନ୍ତୁ, ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସମସ୍ୟା ଥିଲା ଅତୀତରେ, ସେ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେବ ଏବଂ ସ୍ୱାସ୍ଥ୍ୟ ହେତୁକ, ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ଯେଉଁ ସମସ୍ୟା ଥିଲା ଆଜି ନିଶ୍ଚିତ ଭାବରେ ସେଥିରୁ ସୁଫଳ ହିଁ ମିଳିବ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାରଙ୍କ ସହିତ ଆନନ୍ଦରେ ଖୁସିରେ କାଳାତିପାତ କରିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶତ୍ରୁମାନଙ୍କର ଉପଦ୍ରବ ଆପଣଙ୍କୁ ସମସ୍ୟାରେ ପକେଇ ଦେଇପାରେ। ଆଜି ଶତ୍ରୁମାନେ, ଆପଣଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନେ ଷ୍ଟ୍ରଙ୍ଗ ହେଇଯାଇପାରନ୍ତି, ଆପଣଙ୍କୁ କିଛି ସମସ୍ୟା ଘେର ଭିତରେ ରଖିପାରନ୍ତି। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନ ମନ୍ଦିରକୁ ଯାଆନ୍ତୁ, ତାଙ୍କ ପାଖରେ ମନ୍ଦାର ଫୁଲ ସମର୍ପଣ କରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ରଖି ତାଙ୍କର ଫୁଲ ପକେଟ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ହିଁ ମିଳିବ। ଆଜି ସମୟ ଆପଣଙ୍କ ସପକ୍ଷରେ ପୂର୍ଣ୍ଣ ମାତ୍ରାରେ ହିଁ ରହିବ। ଦିନରେ ଖୁସି ରହିବେ, ପରିବାର ସହିତ ଆନନ୍ଦରେ ରହିବେ। ଦିନଟି ଆପଣଙ୍କୁ ଅନେକ ଖୁସି ପ୍ରଦାନ କରିବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସଞ୍ଚିତ ଅର୍ଥ ଆପଣ ରଖିଥିଲେ ଏକକାଳୀନ କିଛି ଗୋଟିଏ ମୋଟା କାର୍ଯ୍ୟ କରିବା ପାଇଁ, ହୁଏତ ସେଥିରୁ କିଛି ଆଜି ଖର୍ଚ୍ଚ ହେଇଯିବାର ଅନେକ ସମ୍ଭାବନା ଅଛି। ସେଥିରୁ କିଛି ଖର୍ଚ୍ଚ ହେଇଯିବ। କିଛି ଖର୍ଚ୍ଚ ହେଇଯିବା ପାଇଁ କିଛି ମନ ମଧ୍ୟ କଷ୍ଟ ରହିବ, କିଛି ଦୁଃଖ ମଧ୍ୟ ରହିବ। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନ ହନୁମାନଙ୍କର ଆଶ୍ରିତ ହୁଅନ୍ତୁ, ତାଙ୍କର ହନୁମାନ ଚାଳିଶା, ତାଙ୍କର ଚାଳିଶା ପାଠ କରନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ମଧ୍ୟ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ପ୍ରାପ୍ତି ସୁଯୋଗ ଆସିବ। ଅତୀତରେ ହଜି ଯାଇଥିବା ଅର୍ଥ ହୁଏତ ଆଜି ଆପଣଙ୍କ ପାଖକୁ ଫେରି ଆସିପାରେ। ଅତୀତରେ କୌଣସି କରିଥିବା କାର୍ଯ୍ୟର ଅର୍ଥ ଆପଣ ଯାହା ପାଇନଥିଲେ, ହୁଏତ ଆଜି ସେ ସୁଯୋଗ ଆସିଛି ଆପଣଙ୍କ ପାଇଁ, ତାହା ଆପଣ ପ୍ରାପ୍ତ କରିପାରନ୍ତି। ଦିନରେ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ କାଳାତିପାତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ହେବ। ଆଜି ରୋଜଗାରରେ ଆପଣ ନିଶ୍ଚିତ ଭାବରେ ସଫଳ ହେବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ, ବନ୍ଧୁବାନ୍ଧବ ମଧ୍ୟ ସୁସମ୍ପର୍କ ରହିବ। ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆନନ୍ଦ ରହିବେ, ଖୁସି ରହିବେ। କୌଣସି ଧର୍ମୀୟ କାର୍ଯ୍ୟରେ ଆଜି ସମୟ ଅତିବାହିତ କରିବେ। ଧର୍ମ କାର୍ଯ୍ୟରେ ଆଜି ସମୟ ଆପଣଙ୍କ ସପକ୍ଷରେ ରହିବ ବା ସମୟ ଅତିବାହିତ କରିବେ, ଖୁସି ରହିବେ। ବନ୍ଧୁ ସହ, କିଛି ପୁରୁଣା ବନ୍ଧୁଙ୍କ ସହ ଆଜି ଆପଣଙ୍କର ସମୟ ମଧ୍ୟ କଟିପାରେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ କାଳାତିପାତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି। ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତାରେ ମନେ ରଖିବେ ଗୋଟିଏ ଦର୍ଶକ ବନ୍ଧୁ, ଯଦି ପରିବାରର ପିଲାମାନେ ଅବାଟକୁ ଚାଲି ଯାଉଥାନ୍ତି, ଯଦି ପରିବାରରେ କୌଣସି ଅସୁବିଧା ଆସୁଥାଏ, ପିଲାମାନଙ୍କୁ ନେଇ କୌଣସି ଅସୁବିଧା ଆସୁଥାଏ, ପରିବାରରେ ପିଲାମାନେ ଯଦି ପାଠ ପଢ଼ାରେ ଅମନୋଯୋଗ ହେଉଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଘର, ଯେଉଁ ଘର କରିଛନ୍ତି ତାହା ଚତୁଷ୍କୋଣ ନଥାଏ, ବାୟୁକୋଣ ଆପଣଙ୍କର ପୀଡ଼ିତ ଥାଏ। ତେଣୁ ତାହା ଚତୁଷ୍କୋଣ ସମାନ କରିଦିଅନ୍ତୁ ଏବଂ ଘରର ଦ୍ୱାରରେ ଯେଉଁଠି ଏଣ୍ଟ୍ରାନ୍ସ କରିଛନ୍ତି, ସେ ଏଣ୍ଟ୍ରାନ୍ସ ମିଡିଲ୍ ପୋଜିସନ୍ ନ ରହି କିଛି ସାଇଡ଼ରେ ମଧ୍ୟ ଥାଇପାରେ ଏବଂ ସେ ଜାଗାରେ ବାସ୍ତୁ ଗଣେଶ ଲଗେଇ ଦିଅନ୍ତୁ ଏବଂ ସେ ବାସ୍ତୁ ଗଣେଶଙ୍କ ପାଖରେ ପ୍ରତିଦିନ ପୂଜା କରନ୍ତୁ, ଦୁବ ଦେଇ ପୂଜା କରନ୍ତୁ, ଫୁଲ ଆଉ ଦୁବ ଦେଇ ପୂଜା କରନ୍ତୁ। ଦେଖିବେ ଯେଉଁ ପିଲାମାନେ ଅବାଟକୁ ପଳେଇ ଯାଉଛନ୍ତି, ପାଠରେ ମନୋଯୋଗ ରହୁନାହିଁ, ନିଶ୍ଚିତ ଭାବରେ ସେମାନେ ବିଦ୍ୟାରେ ହିଁ ସଫଳ ହେବେ, ଖୁସି ରହିବେ, ଆନନ୍ଦ ରହିବେ। ଯଦି ଏହାକୁ ଆମେ ପାଳିବା, ତେବେ ନିଶ୍ଚିତ ଭାବରେ ଆମେ ଭଲରେ ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।